ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ ସାଉଥ୍ ସୁପରଷ୍ଟାର ପୁନିତ ରାଜକୁମାରଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଛି। ଆଉ ମୃତ୍ୟୁ ତାଙ୍କର ଜିମ୍ରେ ହୋଇଥିଲା। ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ବର୍ତ୍ତମାନ ସମୟରେ ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଯାଇଛି। ତାହେଲେ ତାଙ୍କ ପୋଷ୍ଟମର୍ଟମ୍ ରିପୋର୍ଟରେ କ'ଣ ରହିଛି ଅସଲ ମୃତ୍ୟୁର କାରଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହାଛଡ଼ା ପୁନିତ ରାଜକୁମାରଙ୍କର ଫ୍ୟାମିଲି ଓ ତାଙ୍କ ପାଖରେ କେତେ ସମ୍ପତ୍ତି ରହିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସାଉଥ୍ ସୁପରଷ୍ଟାର ପୁନିତ ରାଜକୁମାର ବହୁତ ସାରା ସାଉଥ୍ ଇଣ୍ଡିଆନ୍ ମୁଭିରେ ଅଭିନୟ କରିସାରିଛନ୍ତି। ଆଉ ନିଜର ଜବରଦସ୍ତ ଅଭିନୟ ଯୋଗୁଁ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଥିଲେ ପୁନିତ ରାଜକୁମାର। ତାହେଲେ ମାତ୍ର 46 ବର୍ଷ ବୟସରେ ତାଙ୍କର ଅକାଳ ମୃତ୍ୟୁ ହୋଇଯାଇଥିଲା, ଯାହାକି ସମଗ୍ର ଦେଶବାସୀ ବା ତାଙ୍କ ଫ୍ୟାନ୍ମାନଙ୍କୁ ନିଶ୍ଚିତ ଭାବରେ ଝଟକା ଦେଇଥିଲା। ତାହେଲେ ପୁନିତ ରାଜକୁମାର ଶୁକ୍ରବାର ଦିନ ଜିମ୍ରେ ଏକ୍ସରସାଇଜ୍ କରୁଥିବା ସମୟରେ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା ଆଉ ଏହାପରେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଥିଲା। ତ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷିତ କଲା ପରେ ତାଙ୍କ ଫ୍ୟାନ୍ମାନେ ହସ୍ପିଟାଲ ବାହାରେ ଗହଳି ଜମାଇଥିଲେ। ତାହେଲେ ପୁନିତ ରାଜକୁମାରଙ୍କର ଦୁଇଟି ଝିଅ ତାଙ୍କ ପରିବାରରେ ଓ ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା ଓ ତାଙ୍କ ଭଉଣୀ ବି ରୁହନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କ ପାଇଁ ପୁନିତ ରାଜକୁମାରଙ୍କର ମୃତ୍ୟୁ ଗୋଟିଏ ବହୁତ ବଡ଼ ଦୁଃଖର ସମୟ ନେଇ ଆସିଛି। ତାହେଲେ ପୁନିତ ରାଜକୁମାରଙ୍କର ଟୋଟାଲ ସମ୍ପତ୍ତି ଯଦି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 600ରୁ 800 କୋଟି ଟଙ୍କା ରହିଛି, ଯାହାକି ତାଙ୍କର ପରିବାର ଲୋକମାନଙ୍କ ପାଇଁ ସେ ତାଙ୍କ ମୃତ୍ୟୁ ପରେ ଛାଡ଼ି ଯାଇଛନ୍ତି। ତ ପୁନିତ ରାଜକୁମାର ଗୋଟିଏ ଫିଲ୍ମ କରିବା ପାଇଁ ପ୍ରାୟ 5ରୁ 10 କୋଟି ଟଙ୍କା ନେଉଥିଲେ। ଆଉ ତାଙ୍କର ଜବରଦସ୍ତ ଅଭିନୟ, ଆକ୍ସନ୍ ଓ ଫିଲ୍ମରେ ଡାଇଲଗ୍ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫିଲ୍ମରେ ଅଭିନୟ କରିବା ଛଡ଼ା ସେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଓ ସିରିଏଲ୍ ଓ ରିଆଲିଟି ଶୋରେ ମଧ୍ୟ ଅଭିନୟ କରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁନିତ ରାଜକୁମାର କେମିତି ଲାଗନ୍ତି, ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ।